ତୁମର ଏ କି ବିଚିତ୍ର ଲୀଳା ପ୍ରଭୁ, ତୁମର ଏ କି ବିଚିତ୍ର ଲୀଳା! ତୁମର ମାୟା ଜାଲରେ ଛନ୍ଦି ଦେଲ ପ୍ରଭୁ, ତୁମେ ମତେ ତୁମ ମାୟା ଜାଲରେ ଛନ୍ଦି ଦେଲ। ଭାରି ମନେ ପଡୁଛି ମତେ ସେଇ 3 ବର୍ଷ ତଳର କଥା। ଦିନେ ସନ୍ଧ୍ୟାରେ ମୁଁ ଫେରୁଥାଏ ଘରକୁ। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ସନ୍ଧ୍ୟା ଦୀପ ଦେଉଥାନ୍ତି। ହଠାତ୍ ଆଖିଟା ଶ୍ରୀକୃଷ୍ଣଙ୍କ ସୁବର୍ଣ୍ଣ ମୂର୍ତ୍ତି ଉପରେ ପଡ଼ିଗଲା। କିଏ କେଜାଣେ, ମୋ ମନରେ ଇଚ୍ଛା ପ୍ରକାଶ ହେଲା, ମୂର୍ତ୍ତିଟା ଚୋରି କରିବା ପାଇଁ ଉଦ୍ୟମ କଲି। ଠିକ ସେଇ ସମୟରେ ରଘୁ ଦାସ ମହାରାଣୀ ଶକୁନ୍ତଳା।